ଫୋନ କଲାଣି। ଉଠା। ହଁ ବାପା, ନମସ୍କାର।
ଶୁଣ ବାପ, ବାହାଘର ସବୁ ଠିକ୍ ହେଇଗଲା। ଆମ ଘରେ ଗୋଟେ ନିୟମ ଅଛି। ମୋ ବଡ଼ ପୁଅ ବାହାଘର ତା ଶ୍ୱଶୁର ଘର ଲୋକକୁ ମୁଁ ଯାହା ବି ମାଗିଥିଲି ସବୁ ଦେଇଥିଲେ, ତମେ ବି ଦେବାକୁ ପଡ଼ିବ।
ହଁ ବାପା, କ'ଣ କ'ଣ ଦରକାର କହୁନାହାନ୍ତି, ଆମେ ଆଣିକି ଯୋଗେଇ ଦେବୁ।
ଶାଗୁଆଣୀ ପଟାରେ ସବୁ ସାମାନ କରିକି ଦେବ, ଆଉ କୋ ଅନ୍ୟ ପଟା ନାହିଁ, ଖାଲି ଶାଗୁଆଣୀ ପଟା। ଆଉ ବାକି ସାମାନ ଯାହା ଯାହା ଦେବ ମୁଁ କହିଦେଉଛି। Fridge, cooler, AC, pant shirt ସଫା ଯୋଉ ହଉଛି ସେ ମସିନି, ତଳ ଫ୍ୟାନୁ, ଉପର ଫ୍ୟାନୁ, ଏସବୁ ଦେବାକୁ ପଡ଼ିବ।
ହଉ ବାପା, ଠିକ ଅଛି। ବାସ୍ ଏତିକି ସାମାନ ତ?
ନା ନା, ଆହୁରି ଅଛି, ତମେ ଖାଲି ଶୁଣ। ବାକି ସାମାନ ମୁଁ କହୁଛି। ଖଟ, ପେଢ଼ି, ଆଲମେରା, table, dressing table, dining table, ଆଉ ଯାହା ଯାହା ଦେବାକୁ ଅଛି ତମ ଝିଅକୁ ଖୁସିରେ ଦେବ। ଆଉ ମୁଁ ଆଉ କ'ଣ କହିବି? 2 ବସ୍ତା ଚୁଡ଼ା, 4 ବସ୍ତା ମୁଢ଼ି, କଦଳୀ 5 ଖାଣ୍ଡା, ଗୁଡ଼ 3 ଖାଣ୍ଡା, ବଢ଼ି, ଫୁଲ ବଢ଼ି, ଆଉ ଯାହା ତମ ଖୁସିରେ ଦେଉଛ ଦିଅ ଆଉ।
ବାପା, ଏତେ ସାମାନ? ତମେ ତ ଜାଣିଛ ଆମର ବହୁତ ଗରିବ, ତଥାପି ଏତେ ସାମାନ। ଏତେ ସାମାନ ପାଇଁ ଆମ ପାଖରେ ପଇସା ନାହିଁ, କେମିତି କ'ଣ କରିବୁ?
ନହେଲେ ବାହାଘର ବନ୍ଦ ଆଉ।
ନାଇଁ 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 ନାଇଁ, ଏ ବାହାଘର ବନ୍ଦ କରନି, ଯାହା ସବୁ ଦରକାର ଆମେ ଦେବୁ।
ମୋ ବଡ଼ ବୋଉ ଏତେ ସାମାନ ଆଣିଥିଲା, ସାନ ବୋଉଟା ଯଦି କମ୍ ଆଣିବ, ଗାଁରେ ଲୋକମାନେ ମୋତେ କ'ଣ ଭାବିବେ? ମୋ ନାଁ ରହିବ ତ ମୁରଲୀଧର। ଗାଁରେ ନାଁ ଅଛି, ସମସ୍ତେ ଡରୁଛନ୍ତି। ଏ ମୁରଲୀଧରକୁ କିଏ ଆଙ୍ଗୁଠି ଦେଖିବାକୁ ଲୋକଟେ ଜନ୍ମ ହେଇନାହିଁ। ହଉ ବାପ, ଯାହା ଯାହା କହିଲି ମନେ ଅଛି ତ? ଏମିତି ପଛ ଆଉ ଭୁଲ ହବ ନାହିଁ। ଭୁଲ ହେଲେ ତମ ଝିଅ ହିଁ ଅପମାନ ପାଇବ। ରଖିଲି ବାପ।
ବାପା, ଠିକ ଅଛି।
କିଅଣରେ ମନ ଦୁଃଖରେ ଅଛୁ?
ନାଇଁ ରେ, କଣ କରି କହ? ମୋ ଦିଦିର ଶ୍ୱଶୁର ଘର ଲୋକ ଯୌତୁକରେ କେତେ ମାଗୁଛନ୍ତି, ଏମିତି ମାଗୁଛନ୍ତି ଯେ ମୋର ସେତିକି ଧାପୁନି।
ସେ ବୁଢା ତତେ କିଅଣ କହୁଛି ରେ?
ସେ ଖାଲି ଯୌତୁକ ଆଗା ମାଗୁଛି ରେ।
ସେ ବୁଢା କଥା ବୁଝାଇକି ରେ।
କଣ କେମିତି କରିବା କହ?
ମୁଁ ନ୍ୟୁଜରେ ଶୁଣିଥିଲି, କିଏ ଯଦି ଯୌତୁକ ମାଗିଲା, ଥାନାରେ କେସ୍ କଲେ ସେ ବୁଢାକୁ କେସ୍ ହେଇଯିବ, ତାର ଯୌତୁକ ମାଗା ଛାଡ଼ିଯିବ। କେସ୍ ଗୋଟେ କରିବା କି ରେ?
ହଁ, କେମିତି କଣ କରିବା?
ସେ ବୁଢା ତତେ କଣ କଣ ମାଗୁଥିଲା ରେ?
ଫ୍ରିଜ, କୁଲର ଆଉ ଶାଗୁଆଣୀ ପଟାରେ ଖଟ, ଆଲମାରି।
ଏସବୁ ମାଗୁଛି ରେ। ଜେଲରେ ରହି ଚକି ଫେସିବ। ପୁଲିସର ନମ୍ବର କେତେ ଜାଣିଛୁ ତ?
100।
ଚା ବେଗି ଫୋନଟା କାଢୁନୁ, ଅନେଇ ରହୁଛି ଏତେ ହେଲା ଯେ।
ସାର୍ ନମସ୍କାର, ଆଉ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଆମ ଘରେ ଗୋଟେ ବାହାଘର ଠିକ ହେଇଥିଲା ଆମ ଝିଅ ପାଇଁ। ସେ ପୁଅ ଘର ବାଲା ଅଧିକ ଯୌତୁକ ମାଗୁଛନ୍ତି ଆଉ କହୁଛନ୍ତି ନଦେଲେ ବାହାଘର ବନ୍ଦ। ସାର୍, କିଛି ଗୋଟେ କର। ରହିଥା, ଗୋଟେ କେସ୍ କରାହେଇଛି, କଣ ହଉଛି ଧରା ପଡ଼ିବ। ସେ ବୁଢ଼ାର କଥା ଆମେ ବୁଝିବା। ଏଇଟା ମେନ୍ ଅଫିସରଟା ଥିଲେ।
ହଁ, ସିକ୍ୟୁରିଟି କାର୍ଡଟା କୁଆଡ଼େ କେମିତି ଆକୁ ଚାକିରିଟେ ମିଳିଯାଇଛି, ଏଇ କିଛି କରିପାରିବନି। ହଉ, ତୁ ଡାକିଛୁ ତ ଦେଖିବା କିଏ ହଉଛି। ଆଉ ସେ ବୁଢା ମଦ ଫଦ ପିଉଛି ଏରା?
ହଁ।
ସେ ପୁଲିସ ବାଲାକୁ ଡରି ହୋଇ ଯା, ଦେଖିବା କିଏ ହଉଛି।
ଚାଲ ଚାଲ।
ହ୍ୟାଲୋ।
ହଁ, କାଇଁ ତମର କୋଉ ପିଲା କାଇଁ ନାହାନ୍ତି ଏଠି?
ହଁ, ବାବୁଡ଼ା ସେ ରୋଡ ସାଇଡ୍ ଏକା ଯାଉଛି।
ହଁ, ହଉ, ଠିକ ଅଛି, ହଉ, ଜଲ୍ଦି ଟିକେ ଆସ ହେଲା।
ହଁ ହଁ।
ହଁ, ସେ ଦିଦି ଯୋଉ ଲୋକେସନ ଦେଇଥିଲେ, ମୁଁ ସେ ଲୋକେସନ ପହଞ୍ଚି ଯାଇଛି।
ହଁ।
ଠିକ ଅଛି।
ହଁ।
ହଁ, ଭିତରୁ ଇଆଡ଼େ ଗୋଟେ ଗଳିଟେ ଅଛି, ଜାଣିପାରୁନି। ସେ ପିଲାକୁ ଜଲ୍ଦି ପଠ ଟିକେ।
ହଁ ହଁ।
ହଉ, ଠିକ ଅଛି, ରଖୁଛି।
ହଁ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ସେ ବୁଢ଼ା ଆସିନି?
ନା।
କେତେବେଳେ ଆସିବ?
ଆଉ ଟିକେ ଅଛି।
ହଉ, ଠିକ ଅଛି। ତମ ଭାଇ ଆସିନାହାନ୍ତି?
ନା।
ସେ ବୁଢ଼ା ଯାହା ଯାହା କହିଛି ସବୁ ଲେଖା ଯାଇଛି। ମୁଁ ତା ଆଗରେ ପଚାରିବି, ତାପରେ ତା କଥା ଆମେ ବୁଝିବା ହେଲା। ତମ ଭାଇ କାହିଁ ଆସିନାହାନ୍ତି?
ହଉ, ଆଇବେ ଏବେ।
ହଉ, ଠିକ ଅଛି, ଆସନ୍ତୁ। ଆସିଲେ ତାଙ୍କ କଥା ବୁଝିବା। ଆଉ ବୁଢ଼ାର ଘର ଇଆଡ଼େ ପରା?
କୋଉଠି? ସିଆଡ଼େ ଅଛି।
ସିଆଡ଼େ ଅଛି। ଆଚ୍ଛା, ସିଆଡ଼େ ଆସିବେ ନାଇଁ? ହଉ, ଠିକ ଅଛି। ଆସିଲେ ସେ ରୋଡ଼ ସାଇଡ଼୍ ଆମେ ତା କରିବାନି, ସେଟା ନେଇ ତାକୁ ବୁଝେଇବା। ସେ ଯଦି କ'ଣ ଅବୁଝା ହେଲା, ତା କଥା ମୁଁ ବୁଝି ହେଲା। 5 ଟଙ୍କିଆ କେକ୍ଟାକୁ 20 ଟଙ୍କିଆ କେକ୍ କରିଦେବି ସେଟା ବାଡେଇ ବାଡେଇ ତାକୁ। ଏଡ଼ି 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 ତାର ଗାଣ୍ଡିଟା ତାର। ଭାଇ ଗୋଟେ ଆସିଲେଣି।
ହଁ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ତାଙ୍କେ ଆସିନାହାନ୍ତି ପରା?
ନା।
ହଉ, ଠିକ୍ ଅଛି। କେତେବେଳେ ଆସିବେ?
ଏବେ ଆଉ ଟିକେ ଗଲା।
ହଉ, ଠିକ୍ ଅଛି, ଚାଲ ଆମେ କୋଉଠି ବସି ପଡ଼ିଥିବା, ଆସିଲେ ତାଙ୍କ କଥା ଆମେ ବୁଝିବା, ହେଲା?
ହଁ।
ହଁ। ରୋଡ ପକା ଚାଲିଛି ବୋଧେ ଏବେ?
ହଁ।
ଚାଲ, ଆମେ କୋଉଠି ବସିବା, ଚାଲ ଆସ। କଥା ଆମେ ବୁଢା କଥା ବୁଝିବା ଆଉ, ହେଲା?
ହଁ।
ବସ ବସ, ଦେଖ। ଏ ବର୍ଷ ବିଲରେ ପାଣି ନାହିଁ ବୋଧେ ତମ ଗାଁରେ?
ସାରେ, ବୁଢା ଯୋଉ ପ୍ରକାର ବଜେଟ ବଢଉଛି, ମାନେ ବାହାଘରଟା ବନ୍ଦ ହେଇଯିବାଟା କନଫର୍ମ।
ବାହାଘର ବନ୍ଦ ହବନି, ତା ପିଠିରେ ମୁଁ କୁହ ଖୋଳିଦେବି। ତମେ ଖାଲି ଦେଖ, ତମେ ଟେନସନ୍ ନିଅନି। ଏ ବାହାଘର ସେ ବୁଢ଼ାର ପୁଅ ସହିତ ହିଁ ହବ। ତମେ ଜମାରୁ ବି ଟେନସନ୍ ନିଅନି, ହେଲା? କ'ଣ କ'ଣ ମାଗୁଥିଲା ସେ?
ଫ୍ରିଜ, କୁଲର। ଆଉ ଗୋଟେ କଥା ସାର୍ ଜାଣିଛ? ସେଇ କହୁଛି ଯେ ଶାଗୁଆଣୀ ପଟାରେ ହିଁ ମତେ ପେଢି ହାଲମାରା କରିକି ଦବ।
ତାକୁ ଶାଗୁଆଣୀ ପଟା ଦରକାର ନାଇଁ? ହଁ, ତା ଶାଗୁଆଣୀ ପଟା ମୁଁ କାଢ଼ିଦେବିନି? ତା ଶାଗୁଆଣୀ ପଟାରେ ହିଁ ମୁଁ ତାକୁ କାଢ଼ିବି, ହେଲା? ତମେ ଟେନସନ୍ ନିଅନି। ଆସୁ ସେ ବୁଢ଼ା। କ'ଣ ଆସିନି? ହଁ, କ'ଣ ମୁଁ ତାକୁ ଏଇଠି ଜଗିବାକୁ ଆସିଛି ନା କ'ଣ? ଆଇବ ମାନେ କ'ଣ? କେତେବେଳେ ଆସିବ? ତମେ ଯାଅ ଡାକି ଆଣ, ଚାଲ, ଡାକି।
ବାର ପୋଲିସ ଯାଇଛି।
ମୁଁ ଯିବିନି।
ସାର୍, ସେ ବା ଆଇଲାଣି।
ବାସିଲାଣି ପରା। ହଉ, ଠିକ୍ ଅଛି, ହେଲା। ଶୁଣ, ଗୋଟେ କାମ କର, ତମେ ଜହରି, ତମର ଏଥିରେ କିଛି ନାହିଁ ନା? ତାଙ୍କେ ରହନ୍ତୁ, ତମେ ରହ, ହେଲା? ବାସିଲାଣି ପରା। ହଉ, ଠିକ୍ ଅଛି, ଚାଲ। କୋଉଠି ଆସିବ? ଗୋଟେ କାମ କର, ଭଲ ଗୋଟେ ବଗିଚା ଜାଗା ଭଳିଆ ଦେଖ, ସେଇଠିକି ଯିବା, ସେଇଠି ବୁଝିବା। ନ ବୁଝିଲେ ତା କଥା ବୁଝିବା, ହେଲା?
ହଁ।
ପୋଲିସ କି ନାହିଁ ଡର, ଥାନାରେ ମୋ ଘର, ଆସୁ SP DSP. ସାରେ ନମସ୍କାର।
ହଁ, ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର।
ମୁଁ କ'ଣ ଶୁଣିଲି ତମେ ସେ ଝିଅ ବାଲା ଘରକୁ କହୁଛ ମତେ ଶାଗୁଆଣୀ ପଟାର ପେଡ଼ି ଦିଅ, ହାଲମାରା ଦିଅ, ଏସବୁ କ'ଣ?
ଆଜ୍ଞା।
ହଁ, ଇଆଡ଼େ।
ମଦ ପିଇକି ଆଇଛି। ଉତ୍ପାତ ହବ, ଫଟେକିରି ବାଡ଼େଇବି। ତ ମାଇକିନା କଣ ପେଡ଼ି ସାବୁନ ଆଣିନଥିଲା? ତୋ ବୋପା ସେତେବେଳେ କହିନଥିଲା? ତୋ ବୋପା ତମ ଶ୍ୱଶୁରକୁ ମାଗିଥିଲା ନା ନାହିଁ?
ସେବର ଯୁଗରେ ଥିଲା, ସେବର ଯୁଗରେ ଥିଲା, ଶାଶୁଘର ଗଲେ ଶ୍ୱଶୁର ଘର ଲୋକ ଯାହା ମାଗିବେ ତାହା ଦେବେ। ଏବେ ଆଉ ସେମିତି ନାହିଁ, ଏ ନିୟମ ଉଠି ପଡ଼ିଲାଣି। କ'ଣ କହିଲ, କ'ଣ କହିଲ? ସେ ଝିଅ ତମ ଘରୁ ଗଲେ ତା କଥା ବୁଝିବ?
ହଁ।
ଗିଅଁ କାଇଁ ଗୋଟେ ବାଇକଟା ଆଣନ୍ତିରେ। ଘରକୁ ଗଲେ ବୁଝ। ଏବେ ଏଇଠି ସବୁ ଆଲୋଚନା ହବ, ବିଚାର ସବୁ ସରିବ, ତାପରେ ତମେ ଏଇଠୁ ଝିଅ ତା କଥା ଘରକୁ ଗଲେ ବୁଝିବ। ଏରା କ'ଣ ପାଠ? ଆଉ ମୁଁ ଏଇଠି କ'ଣ ଆଇଛି ପଛେ ବୁଝିଗଲେ? ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ?
ଅଛି ଅଛି। ଗଲା ରେ, କୁଆଡ଼େ ଗଲା ରେ? ବାବୁ।
ଆଜ୍ଞା, ରୁହ ରୁହ, ପିଲେ ପିଲେ ରୁହ। ବା ମୋର କିଛି ଭୁଲ ନାହିଁ, ତାଙ୍କ ନାଁ ଡାକିଥିଲି। ବା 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 ଏଟା ବା ବା ବା, ଟିକେ ବାଇଟା କାଢ।
ଅଫିସର ବାବୁ, ତମ ରଙ୍ଗ ଛଡ଼େଇ ଦେବି।
ବା ନମସ୍କାର।
ନମସ୍କାର ନମସ୍କାର।
ଗୋଟେ ଝାମିଲିଆରେ ବା ପସେଇ ଦେଲେ ମତେ। ମୁଁ ଜାଣିଛି ତୁ ମଦ ଫଦ ପିଉଛୁ ବୋଲି।
ମେନ୍ ଅଫିସର ଭଳିଆ ହଉଛୁ। ମତେ କିଏ ଚିହ୍ନିଛୁ? ମୁଁ ନଣ୍ଡା ଅଫିସର।
ବା ମତେ ଛାଡ଼ି ଦିଅ। ତମେ ସେ ଝିଅରୁ ଯୌତୁକ ମାଗ କି ନ ମାଗ, ସେ କଥା ମୁଁ ଜାଣିନି। ନମସ୍କାର। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ବା ତତେ କେମିତି ଲାଗିଲା ରେ?
ଭଲ ଲାଗିଲା ତ?
ଭଲ ଲାଗିଲା।
ଆଉ ତୋ ଆକ୍ଟିଂଟା ଜବରଦସ୍ତ ଥିଲା ରେ ବା, ସତରେ ସମସ୍ତଙ୍କର ଆକ୍ଟିଂଟା ତୋର ଭଲ ଥିଲା। ଆଉ ଲୋକମାନେ ବି କହିବେ, ମୋର ଫ୍ୟାନ୍ ଫଲୋଅର୍ସ ମାନେ ବି କହିବେ ଯେ ବାର ହିଁ ଆକ୍ଟିଂଟା ମସ୍ତ ଥିଲା। ବା କିନ୍ତୁ ମଦ ପିଇ ଦେଇଛି, ମଦ ପିଇକି ଆକ୍ଟିଂଟା କାଚି ବା ଆକ୍ଟିଂଟା କରିଛି ନା ନାଇଁ? ମସ୍ତ ହେଇଛି। ଆଉ ବା ଶୁଣେ, ଯଦି କିଏ ଯଦି ଝିଅ ଯଦି ପଠଉଛି, ଯଦି ପୁଅ ବାଲାର ଯଦି ଅଧିକ ଯଦି ବଜେଟ୍ ସାମାନ କହିବେ, ତାହେଲେ ଥାନାରେ କମ୍ପ୍ଲେନ୍ କଲେ କେସ୍ ହବ ନା ନାଇଁ?
କେସ୍ ହବ।
ବା ପାଖକୁ ଯେମିତି ମୁଁ ଆସିଥିଲି, ସେମିତି ତମନ ପାଖକୁ ବି ଓରିଜିନାଲ ପୁଲିସ ଆସିବ, ମୁଁ ନୁହଁ। ବା ସେତେବେଳେ ଓରିଜିନାଲ ପୁଲିସ ଆଇବ ନା ନାଇଁ?
ଓରିଜିନାଲ ପୋଲିସ ଆସିବ, ବାନ୍ଧିକିରି ନେବ।
ହଁ ବା କହ, ଆମ ଭିଡ଼ିଓ କେମିତି ଲାଗିଲା? ଆମ ଭିଡ଼ିଓ କେମିତି ଲାଗିଲା ବା ଏଇନେ କହ।
ଆମ ଭିଡ଼ିଓ କେମିତି ଲାଗିଲା?
ଯଦି ଆପଣମାନଙ୍କର ଭଲ ପାଇବା ଯଦି ଏମିତି ଏ ଭିଡ଼ିଓରେ ଯେମିତି ମିଳିଲା, ଯଦି ଅଧିକ ଆମକୁ ଭଲ ପାଇବା ମିଳିଲା, ତାହେଲେ ଆମେ ଆଉ ଗୋଟେ ଭିଡ଼ିଓ ଆଣିବୁ ନା କ'ଣ ବା?
ହଁ।
ରେଡ଼ି ତ? ପିଲାମାନେ ହେଲେ ଅଛନ୍ତି, ଟାଟା କରିଦିଅ ସମସ୍ତେ, ଟାଟା କରିଦିଅ। ରହୁଛି, ନମସ୍କାର। ନମସ୍କାର ବା କରିଦିଅ ସମସ୍ତେ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।